Hello friends, good morning. Hi, welcome to my YouTube channel Rath Family Vlogs. ଏବେ ସକାଳ 7ଟା ହେଇଛି। ନାନୀ ରେଡ଼ି ହେଉଛନ୍ତି ତାଙ୍କ ସ୍କୁଲକୁ ଯିବା ପାଇଁ, ଆଉ କିଟୁ ଏଠି କୁରକୁରି ଖାଉଛନ୍ତି ଆଉ ମୁଁ ବି କୁରକୁରି ଖାଉଛି। କି ସ୍କୁଲ ଗଲେଣି ହିରି, ଆଉ କିଟୁ ସେପଟେ ଅଛନ୍ତି। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖିବା। କିଟୁ ଏଇଠି ପଢ଼ାପଢ଼ି କରୁଛନ୍ତି। ହାଇ, ଆଉ ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଯାଇକି କ'ଣ ଗୋଟେ କାମ କରିବା, କାହିଁକିନା କାମ ତ ସେମିତି ବହୁତ କିଛି ନାହିଁ। ଆଉ ମୋତେ ବି ଟିକେ ଦୁଃଖ ଲାଗୁଛି କି ଭିଉଅର୍ସ ବହୁତ କମି ଯାଉଛନ୍ତି। କ'ଣ ପାଇଁ କମୁଛନ୍ତି ମୁଁ ଜାଣିପାରୁନି, ବଟ୍ ଆଜି କମୁଛନ୍ତି, କାଲି ବଢ଼ିବେ, ସେଥିପାଇଁ ବେଶୀ ସ୍ୟାଡ଼୍ ହେବା କଥା ବି ନୁହେଁ। ଆଉ ଆଜି ଭାତ, ଡାଲମା, ଖଟା ଆଉ ବନ୍ଧାକୋବି ତରକାରୀ ଆମର ହେଇଛି। ନାନୀ ତ 10ରୁ 4 ତାଙ୍କର ସ୍କୁଲ, ସେଥିପାଇଁ ସିଏ ଏବେ ଆସିବେନି, 4ଟା ବେଳକୁ ଆସିବେ। ଆଉ କିଟୁ ମୁଁ ମିଶିକି ଗୋଟେ ବେଳେ ଖାଇବୁ, କାହିଁକିନା କିଟୁଙ୍କୁ ଏକୁଟିଆ ଖାଇବାକୁ ଭଲ ଲାଗେନି, ମୋତେ ବି ଏକୁଟିଆ ଖାଇବାକୁ ଭଲ ଲାଗେନି। ଆଜି ମୁଁ ନାନୀଙ୍କ ଘରଠି ଅଛି। ସନ୍ଧ୍ୟାବେଳେ ପଳେଇବି ମୁଁ ଆମ ଘରଠିକି। ଏକା ପାଖରେ ଘର, କିନ୍ତୁ 2 କିଲୋମିଟର ୟା 3 କିଲୋମିଟର ଡିଷ୍ଟାନ୍ସ ହେବ। ଯେହେତୁ ଭାଇନା ନା। ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ଚୁଟି ଟିକେ ସଫା କରିଥିଲି, ଆଜି ଏକଦମ ସାଇନିଂ କରୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ମୁଁ ଲିପଷ୍ଟିକ୍ ବି ଟିକେ ଲଗେଇଛି, କିନ୍ତୁ ମେକଅପ୍ କିଛି ନେଇନି, ନର୍ମାଲି ଏମିତି ଫେସ୍ ଆସୁଛି। କାହିଁକି ନା ଯଦି ମୁଁ ମେକଅପ୍ ନିଏ, ମେକଅପ୍ ଯଦି ନେଲେ ମୋ ଫେସ୍ରେ ପିମ୍ପଲ୍ସ ହେଇଯାଏ, ସେଥିପାଇଁ ମୁଁ ବେଶୀ ମେକଅପ୍ ନିଏନି, ପାଉଡ଼ର ବି ଲଗାଏନି, ହାଲକା ସେ ଓନ୍ଲି ଲିପଷ୍ଟିକ୍ ଲଗାଏ ଆଉ ସିନ୍ଦୁର, ବାସ୍ ସେତିକି ମୁଁ ଲଗାଏ। ଆଉ ନଖ ଯାକ ବି ଟିକେ ବହୁତ, ମତଲବ ନେଲ୍ ପେଣ୍ଟ ମୁଁ କରିନି, ସେଥିପାଇଁ ବହୁତ ଅବାଗିଆ ଦେଖାଯାଉଛି। ମୁଁ ଗଲେ ସେପଟ ଘରକୁ ନେଲ୍ ପେଣ୍ଟ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ମୋବାଇଲର ଷ୍ଟୋରେଜ୍ ବହୁତ ଫିଲ୍ଅପ୍ ହେଇଯାଉଛି, ସେଥିପାଇଁ ଟିକେ ମୋତେ ଭିଡ଼ିଓ ବନାଇବାରେ ପ୍ରୋବ୍ଲେମ୍ ହେଉଛି, କାହିଁକି ମୋ ପାଖରେ ମୋର ସବୁ ପୁରୁଣା ଫଟୋ ଅଛି। ପେନ୍ ଡ୍ରାଇଭ୍ରେ ବି ଫିଲ୍ଅପ୍, ମୋର 2ଟା 3ଟା ପେନ୍ ଡ୍ରାଇଭ୍ ସେ ବି ପୁରା ଫୁଲ୍ ହେଇଗଲାଣି। ପୁରୁଣା ଫଟୋ ଅଛି, କାହିଁକି ମୁଁ ସବୁ ଜିନିଷ ଡିଲିଟ୍ ମାରିପାରେନି, ସେଇଟା ଗୋଟେ ପ୍ରୋବ୍ଲେମ୍। କହିକି ଯେ ହେଇ ଯେଉଁ ମୁହୂର୍ତ୍ତଟାକୁ ଯଦି ମୁଁ ଡିଲିଟ୍ କରିଦେବି, ତାହେଲେ ସେଇ ମୋତେ ଆଉ ମିଳିବନି। ତ ସେଥିପାଇଁ ମୁଁ ବହୁତ ଜିନିଷ ଷ୍ଟୋର୍ କରିକି ରଖିଥାଏ ଆଉ ଏ ଭିଡ଼ିଓ ବି ରଖିଥାଏ। କିନ୍ତୁ ଏବେ ମୋତେ ବହୁତ ଦୁଃଖ ଲାଗୁଛି କି ମୋର ଫୋନ୍ ଷ୍ଟୋରେଜ୍ ଫୁଲ୍, 128 ସେ ଷ୍ଟୋରେଜ୍ ଫୁଲ୍, ଆଉ ମୋର ମେମୋରି କାର୍ଡ଼ ପଡ଼ିଛି, ସେଇଟା ବି ଫୁଲ୍ ହେଇଯାଉଛି। ମୋତେ ସେଥିପାଇଁ ବହୁତ ପୁରୁଣା ଭିଡ଼ିଓ ଡିଲିଟ୍ ମାରିବାକୁ ପଡ଼ୁଛି। ଆଉ ଏବେ ପେନ୍ ଡ୍ରାଇଭ୍କୁ ତ ନୂଆ ନୂଆ କିଛି ଫଟୋ ହଉ କି କିଛି ବି ମୁଁ ନେଇନି। ନେଲା ପରେ ମୋତେ ଲାଗୁଛି ମୋର ଷ୍ଟୋରେଜ୍ ଫୁଲ୍ ହେବ, ଆଉ ନହେଲେ ଗୋଟେ ମେମୋରି କାର୍ଡ଼ ମୋତେ କିଣିବାକୁ ପଡ଼ିବ। ୱେଲ୍, ନାନୀ ନୟାଗଡ଼ରେ ହାଇସ୍କୁଲ ଟିଚର୍ ଅଛନ୍ତି ଆଉ ତାଙ୍କ ଝିଅ ମଧ୍ୟ ଏଠି ପଢ଼ାପଢ଼ି କରୁଛନ୍ତି। ମୋତେ ଟିକେ ବି ଇଚ୍ଛା ହେଲା ଏପଟ ସାଇଡ଼୍କୁ ବୁଲି ଆସିବା ପାଇଁ, ସେଥିପାଇଁ ମୁଁ 2 ଦିନ ପାଇଁ ଏଠିକି ପଳେଇ ଆସିଛି। ତାପରେ ମୁଁ ଆଜି ପଳେଇବି। ବେସିକାଲି ମୋତେ ଲୋକ ପଚାରନ୍ତି କି ତୁମେ ହେୟାରରେ କ'ଣ ଲଗାଉଛ କି ଫେସ୍ରେ କ'ଣ ଲଗାଉଛ। ନର୍ମାଲି ହେୟାରରେ ମୁଁ ସେମିତି କିଛି ୟୁଜ୍ କରେନି। ଫାର୍ଷ୍ଟ ଗୋଟେ ଥର ମୁଁ ଲାଇଫ୍ରେ କେବେ ମତଲବ ଯେଉଁ କ'ଣ ନା ଷ୍ଟ୍ରେଟନର୍ ୟୁଜ୍ କରିନଥିଲି, ବଟ୍ ଗୋଟେ ଥର ମୋର ବହୁତ ଇଚ୍ଛା ଥିଲା କି ସ୍ମୁଥନିଂ କରିବାକୁ, କାରଣ ସ୍ମୁଥନିଂ ଚୁଟି ବହୁତ ସିଲ୍କି ଆଉ ବହୁତ ମସ୍ତ ଦେଖାଯାଏ। ତ ସେଥି ଓନ୍ଲି ଥରେ ହିଁ ମୁଁ କେବଳ କରିଥିଲି ସ୍ମୁଥନିଂ, ଆଉ ସେ ସମୟରେ ଯାହା ଲାଗିଥିଲା ଷ୍ଟ୍ରେଟନର୍ ସେତିକି। ଆଣ୍ଡ ମ୍ୟାରେଜ୍ ସମୟରେ ତ ବେସିକାଲି ଆପଣଙ୍କର ହେୟାର୍ ତ ସବୁ ଜିନିଷ ଲାଗିବ, ଜାଣିବା କଥା। ତାପରେ ମୋତେ ଟିକେ ଚୁଟିର କେୟାର ନେବାକୁ ମାନେ ସମୟ ହେଲାନି, ସେଥିପାଇଁ ମୁଁ ଟିକେ କେୟାର ନେଇପାରିଲିନି। ମୋର ହେୟାର ଫଲ୍ ବହୁତ ହେଲା। ଆଉ ଏବେ ଆସ୍ତେ ଆସ୍ତେ ରେଗୁଲାରଲି ଯେମିତି ମୁଁ ଆଗରୁ କେୟାର ନେଉଥିଲି, ଠିକ୍ ସେମିତି ନେଲା ପରେ ଏବେ ମୋ ଚୁଟି ଯେମିତି ଗ୍ରୋଥ୍ କରିବା କଥା ଗ୍ରୋଥ୍ ବି କରୁଛି, ହେୟାର ଫଲ୍ ବି କମିଲାଣି। ଆଉ ମ୍ୟାରେଜ୍ ପରେ ମୋର ଫେସ୍ରେ ପିମ୍ପଲ୍ସ ହେଇଯାଇଥିଲା, ସ୍କିନ୍ ବହୁତ ଡଲ୍ ହେଇଥିଲା, ଏକଦମ ବ୍ଲାକ୍। ମୋତେ ଯିଏ ଦେଖିବ କି ଯେ ଇଏ ବହୁତ ବ୍ଲାକ୍, ତ ବହୁତ ଲୋକ। ଫ୍ରେଣ୍ଡସ୍, ଆଉ ନାନୀ ଆଜି କରିଛନ୍ତି ଭେଜିଟେବୁଲ ସୁପ୍। ଏବେ ନା ନା, ସରିନି, ଅଛି ଅଛି। ନାନୀ କରିଛନ୍ତି ଭେଜିଟେବୁଲ ସୁପ୍। ଦେଖନ୍ତୁ ଏଇଠି ଆମେ ବସିକି ତିନି ଜଣ ଏଠି ସୁପ୍ ପିଉଛୁ। ନାନୀ ଫୋନରେ କଥା ହେବା ସହିତ ସୁପ୍ ପିଉଛନ୍ତି, ଆଉ କିଟୁ ପୁରା ଫୁଙ୍କି ଫୁଙ୍କି ସୁପ୍ ପିଇ ଚାଲିଛନ୍ତି।
ତା ସହିତ ଆମର ସିରିଏଲ୍ ଦେଖା ବି ଚାଲିଛି। ହଉ, ମୁଁ ସୁପ୍ଟା ଶୀଘ୍ର ଶୀଘ୍ର ପିଇ ଦେଉଛି, ନହେଲେ ସେ ପୁରା ଥଣ୍ଡା ହେଇଯିବ। ମୁଁ ବି ଷ୍ଟାଇଲିଷ୍ଟ ହେବି। ଆମ କନ୍ୟା ରାଶିରେ ଅଛି ଷ୍ଟାଇଲିଷ୍ଟ। ଚୁଟିକୁ ଏମିତି କାଟି, ଆଇବ୍ରୋ ଏମିତି ସେଭ୍ କରି, ପୁରା ଏମିତି କରି ମୁଁ ବି ଷ୍ଟାଇଲିଷ୍ଟ ହେବି। ମୋ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ ଗୋଟେ ଷ୍ଟାଇଲିଷ୍ଟ ବୋହୂ, ଷ୍ଟାଇଲିଷ୍ଟ ଝିଅ, ଆଉ କିଛି ହେଇନି, ହେଇକି ବାହାରିବି। ହେଲା? ଶୁଣିଲେ? ଠିକ ଅଛି।
କେମିତି କଲ?
ଟାଇମ୍ ହେଇଗଲାଣି, ଆମେ ବସିକି ଏବେ ଖାଉଛୁ। କିନ୍ତୁ ନୂଆ ଜିନିଷଟେ ଖାଉଛୁ, ଯେଉଁଟା ହେଉଛି ଆପଣମାନେ କେବେ ଖାଇନଥିବେ। ସେଇଟା ହେଉଛି ରୁଟି, ତା ସାଥିରେ ମ୍ୟାଗି, ଡାଲମା। ଦେଖନ୍ତୁ।
ଏ ଭାଇ, କି ଖାଇବାରେ!
ନାନୀ ପୁରା ଖୁସିର ସହ ଖାଇ ଚାଲିଛନ୍ତି, କିଟୁ ପୁରା ଖୁସିର ସହ ଖାଇ ଚାଲିଛନ୍ତି।
ମିଳିବ।
ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଖାଆନ୍ତୁ। ବେସିକାଲି ଯେଉଁମାନେ ରହୁଛନ୍ତି ହଷ୍ଟେଲରେ କି ମେସ୍ରେ, ସେମାନଙ୍କ ପାଇଁ ଟାଇମ୍ ବି ବଞ୍ଚିବ, ଆରାମସେ ଖାଇପାରିବେ। ଆପଣମାନେ ଖାଆନ୍ତୁ, ଆମେ ବି ଖାଉଛୁ। Good night, tata, bye bye. ମୁଁ ପୁଣି ଆସିବି ଆଉ ଥରେ। ଖାଇବା ସରିଲା ଆଉ ମୁଁ ଟିକେ ଫେସ୍ ୱାଶ୍ କରିସାରିଲିଣି, ମୁହଁରେ କ୍ରିମ୍ ଲଗେଇକି, ନାଇଟ୍ କ୍ରିମ୍। ବର୍ତ୍ତମାନ ଶୋଇବାକୁ ଯାଉଛୁ। ନାନୀ ବି ଶୋଇକି ଟିଭି ଦେଖୁଛନ୍ତି ଆଉ କିଟୁ ସେଠି ମୋବାଇଲରେ ଲାଗିଛନ୍ତି, ବହୁତ ମୋବାଇଲ ହେଡ଼ଫୋନ୍ ଲାଗିଛନ୍ତି। ଆଉ ଆମର ସିରିଏଲ୍ ଦେଖା ଚାଲିଛି। ସିରିଏଲ୍ ସରିଲା ପରେ ଆମେ ଶୋଇପଡ଼ିବୁ। ଆପଣମାନେ ବି ଶୋଇପଡ଼ନ୍ତୁ। Good night, tata, bye bye. ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୋ ଇୟରଫୋନ୍ଟା କେଉଁଠି ରହିଯାଇଛି, ଯେଉଁଟା ମୋତେ ବହୁତ ଦୁଃଖ ଲାଗୁଛି ଆଉ ମୁଁ ପାଉନି ଖୋଜି ଖୋଜି, କାହିଁକିନା ଆଜିକାଲି ଇୟରଫୋନ୍ ବିନା କିଛି ହେଉନି। ନିହାତି ଦରକାର ଇୟରଫୋନ୍। ସେଥିପାଇଁ କେଉଁ ଭିତରେ ରହିଗଲା ଇୟରଫୋନ୍ଟା, ଯେଉଁଟା ମୋତେ ମିଳୁନି। ମିଳିଗଲା, ସେ କମ୍ବଳ ଭିତରେ ରହିଥିଲା ଆଉ ମୋତେ ମିଳିଗଲା। ନାନୀ ଦେଖିକି ହସୁଛନ୍ତି, ଦେଖୁନ। କିଟୁ ବି ହେ ରେ, କି ହସ, କି ହସ! ୟା ବିନା ମୁଁ ଆଜି ରାତିରେ ଆ କଥା ଭାବି ଭାବି ଶୋଇ ବି ନଥାନ୍ତି। ଆମେ ଶୋଇବାକୁ ଆସିକି ମଧ୍ୟ ଆମକୁ ନିଦ ହେଉନି, କାହିଁକିନା ଆମର ୟୁଟ୍ୟୁବ୍ର ଭ୍ୟୁ ଟିକେ କମିଯାଇଛି, ଟାର୍ଗେଟ୍ ଫୁଲଫିଲ୍ ହେଇପାରୁନି, ତାପରେ ଭିଡ଼ିଓ ବି ହେଇପାରୁନି। ସେଥିପାଇଁ ମନ ବହୁତ ଦୁଃଖ। ଭାଇନାଙ୍କ ଘର କଲର୍, ନୂଆ କଲର୍ ଲାଗିବ, ସେଥିପାଇଁ ନାନୀ ଭାଇନା ବି ଟେନସନ୍, ଆମର ବି ଟେନସନ୍। ସକାଳୁ ଉଠିଲେ କ'ଣ କରିକି ଖାଇବୁ ଟେନସନ୍, ରୋଷେଇବାସ କରିବୁ ଟେନସନ୍, ଆମର ସବୁ ଖାଲି ଟେନସନ୍। କିଟୁ ସରସ୍ୱତୀ ପୂଜାରେ କ'ଣ ପିନ୍ଧିବେ ଟେନସନ୍, ନାନୀଙ୍କର ସରସ୍ୱତୀ ପୂଜା ଦିନ ମୁହଁ କେମିତି ଗ୍ଲୋ କରିବ ଟେନସନ୍, ଆଉ ମୋର ଭ୍ୟୁ ପାଇଁ ଟେନସନ୍।
ଦେଇଥିଲ ତ ୟେଲୋ, ଦବ କାହିଁକି? ଆମର ପଇସା ସାରା।
କିଟୁ, କିଛି କୁହ।
କଣ କହିବି?
କିଛି କୁହ।
କଣ?
ୟେଲୋ ଟିକେ ନା ସେ ଅରେଞ୍ଜ ୟେଲୋ ଅରେଞ୍ଜ।
ଗୋଟେ ପ୍ରାଙ୍କ କଲ୍ କରିବା।
ପ୍ରାଙ୍କ କଲ୍ ନା, ଏବେ ରାତି ହେଇଗଲାଣି 12ଟା।
ଆଉ କେବେ ଯେତେବେଳେ ଭିଉଅର୍ସ କମେଣ୍ଟ କରିବେ ବହୁତ ସାରା, ସେତେବେଳେ ପ୍ରାଙ୍କ କଲ୍ ହବ।
ଆକ୍ଚୁଆଲି ଟିକେ କେହି କମେଣ୍ଟସ୍, ଲାଇକ୍ସ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଭଉଣୀଟାକୁ ଟିକେ ସାହାଯ୍ୟ କରନ୍ତୁ। ଦେଖନ୍ତୁ କେତେ ଟେନସନ୍ ଯେ ଆମେ ଦୁଇ ଜଣ ଯାକ ରାତି 12ଟା ହେଲାଣି ଯାଇ ଶୋଇନୁ, ବସିଛୁ।
ସଇଲା ପରେ ବାଟରେ ଛାଡ଼ିଦବ। ଏଇ ଯୋଉ ନିଜ ମନ ପସନ୍ଦ ଲାଗେନି।
ଆମର ଏଇଠି ଶୀତ ଯାଇକି ଖରା ଆସିଲାଣି। କାଲି ପ୍ରବଳ ଶୀତ ହେଉଥିଲା, ଆଜି ପ୍ରବଳ ଗରମ ହେଉଛି। ଆପଣଙ୍କର ସେଇଠି କ'ଣ ହେଉଛି, ଆମକୁ କମେଣ୍ଟ କରି କୁହନ୍ତୁ। ଆଉ ଆମ୍ବ ଗଛରେ ବଉଳ ଫଳିଲାଣି। ଆମର ଏଇଠି ଆମ୍ବ ଗଛରେ ବଉଳ ଫଳିଲାଣି। ଏପ୍ରିଲ, ଜୁନ୍ ନାଇଁ, ଜୁନ୍ ମାସରେ ଖାଇବା ଆମ୍ବ। ମୁଁ ଡିମ୍ପଲ୍ ହେଉଛି ମୋ ଚୁଟି।
ବନ୍ଦ କରିଦେ।
ଚିକ୍ ଚିକ୍ କରୁଛି ଲାଇଟ୍। ମୁଁ ବି ଷ୍ଟାଇଲିଷ୍ଟ।
ଚ୍ୟାନେଲରେ 1K subs ହେବା ପାଇଁ ଆଉ କିଛିଟା ବାକି ରହିଲେ ନା।
ଆରେ, ଭିଉଅର୍ସ ମାନେ ଟିକେ ଭିଉଅର୍ସ ବଢ଼ୁ ଟିକେ, ସବସ୍କ୍ରାଇବର ବଢ଼ୁ ଟିକେ, ଲାଇକ୍ସ ବି ବଢ଼ୁ ଟିକେ, ୱାଚ୍ ଟାଇମ୍ ବଢ଼ୁ। ସବୁ ବଢ଼ିଲେ ସିନା ପଇସା ଆସିଲେ ମୁଁ ଟିକେ ଷ୍ଟାଇଲ୍ ମାରି। କ'ଣ କ'ଣ କରୁଛ ସବୁ ତ ମୁଁ ଜାଣିପାରୁନି। ସମସ୍ତେ ଘରେ ୟୁଟ୍ୟୁବ୍ କେହି ଖୋଲୁନ କି? ଟିକେ ଖୋଲୁନ ଟିକେ ୟୁଟ୍ୟୁବ୍ କର।
କୁଆଡ଼େ ସବୁ ବୁଲି ପଳଉଛନ୍ତି।
କ'ଣ କ'ଣ କରୁଛ ସବୁ? ହଉ ହଉ, ଆମକୁ ନିଦ ଆସିଲାଣି।
Bye bye, good night.